ଖରିକି ଶଳା ମଣିଷ ଅଣ୍ଟା ପିଠି ଲାଗିଗଲାଣି।
କଣ କରିବ?
ହଇଲୋ, ଏ କୁଆଡେ ଗଲ?
ଆରେ, ମୁଁ ଏ ଦାଣ୍ଡ ପଟରେ ଅଛି।
ଏଇଠି ଅନେଇଲ, ମୋ ସାବୁନ କେସଟା କଣ କଲ କହିଲ?
ସାବୁନ, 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 ସାବୁନ ମଝି ଘର ଦୁଆର ମୁହଁରେ ଥୁଆ ହେଇଛି।
କି ବାଜେ ଲୋକ କି ତମେ, ବେକାରିଆ ଲୋକ, ମୁଣ୍ଡ ଟେନସନ କରୁଛ। ଅନେଇଲ, ଠିଆ ଚଢିଯିବି। ମୋ ସାୟା କଣ କଲ?
ସାୟା, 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 ସାୟା। ହଁ,
ଏ ତମକୁ ପଚାରୁଛି କି ମୋ ସାୟାଟା କଣ କଲ?
ଏ ଛାତ ଉପରେ ଶୁଖୁଥିଲା, ଆଣିକି ମଝି ଘର ବାରଣ୍ଡାରେ ଥୋଇ ଦେଇଥିଲି, ଆଉ ତାକୁ କୁକୁର ନେଇଯାଇଛି। ସାୟା ନେଇଗଲା ବୁଲା କୁକୁର।
ଇସ୍, କି ସୁନ୍ଦର ଟାଇଟେଲ, ସାୟା ନେଇଗଲା ବୁଲା କୁକୁର। ବା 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 ବା! ଏଇ ଟାଇଟେଲରେ ଯଦି ନାଟକ କରାଯାଏ, ମାନେ ପ୍ରଚାର ଗାଡି ବାହାରୁ ବାହାରୁ ନାଟକ ହିଟ୍।
କଣ?
ଲୋକ ଆସିବେ ଦେଖିବାକୁ, ସେଇଠୁ ପ୍ରଚାର ଗାଡି ପାଖରୁ ନାଟକ ହିଟ୍ ହେଇଯିବ।
ଏ ପ୍ରଚାର କତୁ ଦେଖି।
ଆଉ ସାୟା ନେଇଗଲା ବୁଲା କୁକୁର ଯେତେବେଳେ ଆରମ୍ଭ କରିଦବ ପ୍ରଚାର ଗାଡି ବାଲା, ଜୟ ମା ତାରିଣୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏ ବର୍ଷର ସୁପରହିଟ୍ ନାଟକ ସାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ଏଉଠୁ ହିଟ୍ ହବ।
ଆଏ,
ଏଟା ମୁଣ୍ଡ ଖରାପ ନାଟକ।
କଣ?
ହଁ।
ମତେ ନା କଣ?
ଆ
ଏଇଟା କେମିତି କଣ ହିଟ୍ ହେଇଯିବ?
କଣ ହିଟ୍ ହେଇଯିବ?
କେମିତି କଣ ହିଟ୍ ହେଇଯିବ? ତା ଟାଇଟେଲ ସଙ୍ଗ ତ ଥିବ ନା।
ସେ ଟାଇଟେଲ ସଙ୍ଗ ଆସିଲା ବେଳକୁ ଢେର ସମୟ ଅଛି।
ହଁ।
ଟାଇଟେଲ ସଙ୍ଗ ଆସିବା ପାଇଁ ହେଲେ ତମରି ଭଳିଆ କ୍ୟାରେକ୍ଟରକୁ ଦେଖିଲା ପରେ ଆସିବ ଟାଇଟେଲ ସଙ୍ଗ।
କଣ?
ମୋ ଭଳିଆ କ୍ୟାରେକ୍ଟର? ହଁ।
ମୋ କଣ ଚାକର ନା କଣ?
ଆଉ କଣ?
କଣ?
ତମେ ପାଇଁ ଘର ଚାକର।
କଣ, ମୁଁ ଚାକର?
ପିଲା ଛୁଆଙ୍କୁ ବଡ କଲ। ବଡ ପୁଅଟା ଯାଇକି ବିଦେଶରେ ରହିଲା ଯେ ରହିଲା, ଆଉ ଫେରିଲାନି। ଝିଅଟା ତାର ଅଲଗା ଜାଗାରେ ବାହା ହେଇଗଲା। ପୁଅ ବୋହୂ କେହି ପଚାରିଲେନି, ଝିଅ ଜ୍ୱାଇଁ କେହି ପଚାରିଲେନି। ଶେଷରେ ବୁଢୀଟା ବେମାର ପଡି ପଡିକି ମରିଗଲା। ତମେ ସେସବୁ ଖାଇବାକୁ ନ ପାଇ ପର ଘରେ ଆସିକି ଚାକର କାମ କଲ। ସେ ଚାକରାଣୀ ତମକୁ ଗୋଇଠା ବିଧା ମାରୁଛି, ତମ ଉପରେ ଅତ୍ୟାଚାର କରୁଛି, ତମେ ତଳେ ପଡି ଯାଇଛ। ଏଇ ସମୟରେ ଟାଇଟେଲ ଗୀତ ଆସିବ, ପରଦେଶୀ ମେଘ, ପରଦେଶୀ ମେଘ କରି ଗଲା କରି ମୋର, ସ୍ତ୍ରୀଙ୍କର ସ୍ୱାମୀ ଆଉ, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ସାୟା ନେଇଗଲା ବୁଲା କୁକୁର, ସାୟା ନେଇଗଲା ବୁଲା କୁକୁର, ସାୟା ନେଇଗଲା।
ଖଟି ଖଟିକିରି ମୋ
ଚିନ୍ତା କର, ତମ କ୍ୟାରେକ୍ଟରକୁ ଟାଇଟେଲ ଗୀତ ପୁରା ଖାପିଯିବ।
ଖପେଇ ଦଉଛୁ ଶଳା, ଅଣ୍ଟା ପିଠି ମୋର ବିନ୍ଧିଲାଣି କାମ କରି କରି। ଚାଲେରା ଗୀତ ଶିଖେଇଲା ସେ ଯାତ୍ରା ପାର୍ଟି ପ୍ରଚାର କର।
ହଇଲୋ, ଏ କୁଆଡେ ଗଲ? ହଇଲୋ, ଏ କୁଆଡେ ଗଲ? କଣ କରୁଛ ଏଠି? ତମକୁ କେତେ ଥର କହିଛି ମୁଁ ଗାଧେଇଲା ବେଳେ ସେ ଦୁଆର ମୁହଁରେ ତମେ ଠିଆ ହବ। ଠିଆ ହେଇଗଲ?
ନା, ମୁଁ ଆଡେ କାମରେ ଲଗେଇଗଲି ଆଉ।
ବାଜେ ଲୋକ, ଠିଆ କରିଦେଇଥିବି। ଜାଣିଛ ମତେ? ବେକାରିଆ ଲୋକ। ତମକୁ କେତେ ଥର କହିଛି, କେତେ ଥର କହିଛି, ମୋ ଲୁଗାପଟା ଧୋଇକିରି ତାକୁ କମ୍ଫର୍ଟ ଦେଇକିରି ତାକୁ ଶୁଖେଇଦବ ତାର ବାନ୍ଧିକିରି। କେତେ ଥର କହିଛି, କେତେ ଥର କହିଛି? ଏଠି କାହା ସାଙ୍ଗେ ଗପୁଥିଲ? କାହା ସାଙ୍ଗରେ ଗପୁଥିଲ ଏଠି?
ମ୍ୟାଡାମ ନମସ୍କାର। ଭାଉଜ ନମସ୍କାର। ମୁଁ କେତେବେଳେ ଆଇଲିଣି, କିନ୍ତୁ ମଉସା ମତେ ଅଟକେଇଛନ୍ତି ଆଉ।
ମୁଁ ମଉସା, ସେ ଭାଉଜ। ହିସାବଟା କୋଉଠୁ ଆଣୁଛୁ କିରେ?
ଭାଉଜ, ନା ସେ କଥା କଣ କି,
ମଉସା କଣ?
ନା, ମଉସା କଣ ନୁହଁ, ସେ ଏଠି ଏ କଥାଟା ସେଠି ନୁହଁ, ଏଟା ଆଗକୁ ପଳେଇଲା ନା।
ଆଉ ହଁ,
ଏ ହେଇଛି କଣ, ଆକ୍ଚୁଆଲି ଭାଉଜଙ୍କର ଆଜି ଡେଟ୍ ଥିଲା ତ।
ଡେଟ୍ ଥିଲା।
ହଁ।
ଏ
ଓଏ!
ଡେଟ୍ ଥିଲା କେମିତି ଜାଣିଲ?
ଆଁ?
ମୋ ସ୍ତ୍ରୀର ଆଜି ଡେଟ୍ ଥିଲା କେମିତି ଜାଣିଲ?
ଏ ଖାଲି ତମ ସ୍ତ୍ରୀର ନୁହେଁ, ଏନେ ଯେ ତାର ଏରିଆର ଯେତେ ସ୍ତ୍ରୀ ଅଛନ୍ତି ସମସ୍ତଙ୍କର ଡେଟ୍ ମୋର ମନେ ଅଛି। ବିଶ୍ୱାସ କରନି, ପାଖାପାଖି 5000 ସ୍ତ୍ରୀଙ୍କର ଡେଟ୍ ମୋର ମନେ ଅଛି।
ହଁ।
ହଁ, ଖାତାରେ ଟିପିକି ରଖିଛି, ଠିକ ଡେଟ୍ ଦିନ ଯାଇକି ପହଞ୍ଚିଯିବି।
କରି ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବେ।
ଏ ଏଇଟା କଣ ବ୍ୟାଙ୍କରେ ଡିପୋଜିଟ୍ ହବା ଜିନିଷ ନା କଣ? ସେଇଟା ବ୍ୟାଙ୍କରେ ଡିପୋଜିଟ୍ ହୁଏ?
କଣ କିସ କହୁଛ, ମୁଁ କିଛି ବୁଝିପାରୁନି। କିସଟା ହଉଛି କଣ ମୁଁ ଜାଣିପାରୁନି କିଛି।
କଣ ସେଇଟା କଣ?
ଆରେ, ବ୍ୟାଙ୍କରେ ଡିପୋଜିଟ୍ ହବନି କେମିତି? ତମ ସ୍ତ୍ରୀ ଯେମିତି ଆମଠୁ ଟଙ୍କା ନେଇକି ତାର ସ୍ୱାବଲମ୍ବୀ ହେଇକି ନିଜେ ବେପାର କରୁଛି, ନିଜେ ବାଣିଜ୍ୟ କରୁଛି, ଘଇତା ଉପରେ ଚଢୁଛି, ସେରକମ ତମ ସ୍ତ୍ରୀ ପାଖରୁ ବି କିଛି ଲୋକ ସୁଧକୁ ନେଇକି ତାଙ୍କର ସ୍ୱାବଲମ୍ବୀ ହେଲା ପରେ, ଛତୁ ଚାଷ କଲା ପରେ, ମକା ଚାଷ କଲା ପରେ, ପାମ୍ପଡ଼ ବିକିଲା ପରେ ଘଇତା ଉପରେ ଚଢୁଛନ୍ତି। ଆମେ କେବଳ ଗ୍ରୁପ ବାଲା ଏତିକି କରୁଛୁ, ସ୍ତ୍ରୀ ମାନଙ୍କୁ ଉପରକୁ ଦେଇଛୁ।
ଓହୋ
ଆଗରୁ ଯୋଉ ତଳେ ଥିଲେ ସେଇଟାକୁ ଓଲଟେଇ ଦେଇଛୁ।
ଓହୋ, ତା ମାନେ ତମେ ଗୋଷ୍ଠୀ ସାରେ। ମୋ ସ୍ତ୍ରୀର ଆଜି ଡେଟ୍ ଥିଲା, ସେଇ କିସ୍ତି ନେବା ପାଇଁ ତମେ ଆସିଛ।
ହଁ, ଆଉ ତମେ କୋଉ ଡେଟ୍ କଥା କହୁଥିଲ କି?
ନାଇଁ, ମୁଁ ଭାବିଲି
ତମେ କିସ କହୁଥିଲ ନା ଏଇ ଯୋଉ ଆନିଭର୍ସରୀ କଥା?
ଏଇ! କାହିଁକି ଅନେଇଲ? ଠିଆ ଚଢିଯିବି ତମ ଉପରେ। ଜାଣିଛ ମତେ? କଣ କିସ୍ତି କଥା ଶୁଣିକିରି କୁକୁର ଭଳିଆ ଲାଞ୍ଜ ଡାକି ଚାଲି ଯାଉଥିଲ।
ମୋର ସାର୍ ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ? ଅନେଇଲ, ଆଖିରେ ଆଙ୍ଗୁଠି କେଞ୍ଚି ଦେବି। କିସ୍ତି କଥା ପଡ଼ିଲା ଅର୍ଜେଣ୍ଟ କାମ ପଡ଼ିଯାଉଛି ନୁହଁ? ହେଇଟା ନେଲ, ଭଲରେ ଭଲରେ କିସ୍ତି ଟଙ୍କା ଦବ ତ ଭଲ କଥା, ନହେଲେ ଚିହ୍ନିବ ମୁଁ କିଏ।
ମୁଁ ତମକୁ କହିଥିଲି ଲୋନ କରିକି ଆଣ ବୋଲି, ମୁଁ ତମକୁ କହିଥିଲି।
ଆଁ? କହିନଥିଲ? କହିନଥିଲ ଲୋନ କରି ଆଣିବା ପାଇଁ?
ଭାଉଜ, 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 ଇଏ କଣ ତମ ଉପରେ ଚଢିକି କଥାବାର୍ତ୍ତା କର?
କାହିଁକି ଅନେଇଲ, ଠିଆ ଚଢିଯିବି ତମ ଉପରେ।
ମଉସା, ମଉସା, ତମେ ଭାଉଜଙ୍କ ଉପରେ ଉପର ଭୟସରେ କଥାବାର୍ତ୍ତା କର, ତଳ ଭୟସ।
ଶଳାଟି ନିଆଁ ଲଗେଇବାକୁ ଆଇଛ।
ତମେ ଚୁପ୍ କର।
ମତେ ମଉସା ଡାକି ତମକୁ ଭାଉଜ କରି ଏ ଶଳା ନିଆଁ ଲଗେଇ
ତମେ ମଉସା ଭଳିଆ ଦେଖାଉଛ, ମଉସା ଡାକିବିନି ଆଉ କଣ ତମକୁ ଅଜା ଡାକିବେ?
ଖଟେଇ ଖଟେଇ ବୁଢା କରିସାରିଲଣି, ଆଉ ରଖିଦିଅ।
ଚୁପ୍ କର। ବେଶୀ କଥା ତ ଖଟେଇ ଖଟେଇ କି ଖଟଣି ଖଟୁଛ?
ଆଉ
ଜାଗା ମୁଗା ତ ନାହିଁ କିଛି ଖଟଣି।
ଜାଗା ଜଗିକିରି ମୁଁ ଦଉଛି, ଆଉ ଜାଗା ଦେଖିକି
ବେକାରିଆ କଥା କର ନା। ଶୁଣ, ତମକୁ କହିଛି ସବୁବେଳେ ପୂଜା ଷଣ୍ଢ ହେଇକି ରହିବ, ଉପର ମୁହାଁଇ ଚଢିକିରି ମୋ ସହ କଥାବାର୍ତ୍ତା କରିବନି।
ତମ ପାଖେ ତ ମୁଁ ପୂଜା ହେଇଗଲେଣି। ଆଉ
ହଁ, ଶୁଣ, ଟଙ୍କା ଗୁଡାକ ଆଣିକି ମୁଁ ମୋ ବାପ ଘରେ ମାରିଦେଲି ନା କଣ? ହେଇଟା ନେଲ। କିସ୍ତି ଟଙ୍କା ପାଇଲା ପରେ ତମେ କଣ କହିଲ? କଣ କହିଲ ମତେ? ଦିନା ବୋଉ ଗାଈ ଗୋଟେ ଛୁଆ ଗଳେଇଛି, କଣ କହ, ଛୁଆ ଜନ୍ମ କରିଛି।
ବାଛୁରୀ ପକେଇଛି।
ହଁ, ପୁଣି କାଳି ଗାଈ, ତା କ୍ଷୀର ମିଠା, ଏମିତି ମିଠା କି ଖଟା ଡାକୁଛ? ଅନେକ ମନ ହଉଛି ଠିଆ ଚଢିକି ଚକଟି ଦିଅନ୍ତି। ବେକାରିଆ ଲୋକ।
ହଁ, ହଁ,
ମୁଁ ତମକୁ ଆଣି କ୍ଷୀର ଦେଇନି? କ୍ଷୀର ଦେଇଛି ନା ନାଇଁ? 4 ମାସ ହେଲାଣି କ୍ଷୀର ତମକୁ ଯୋଗେଇଛି। କୋଉ ପଇସାରେ? ଏଇ କିସ୍ତି ପଇସାରେ।
ଇଏ ମଉସା, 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 ତମ ଘରେ ଏତେ ସୁନ୍ଦର ଗାଈ ଥାଉ ଥାଉ ତମେ କ୍ଷୀର କିଣୁଛ? ମୋ ମନ ଦୁଃଖ ହଉଛି। କେଡ଼େ ସୁନ୍ଦର ଜର୍ସି ଗାଈ ତମର ବନ୍ଧା ହେଇଛି, ତାପରେ ବି ତମେ କ୍ଷୀର କିଣୁଛ, ଭାରି ଦୁଃଖ ଲାଗୁଛି ମତେ।
ହଁ, ଆରେ ସେ ଜର୍ସି ଗାଈ ବନ୍ଧା ହେଇଛି ସତ, ଏ କଣ ଦୁଆଇଁ ଦଉଛି?
ହଁ, ଆଉ
ହାତ ମରେଇ ଦଉନି,
କିସ ହଉଛି? କିସ
ହାତ ଦଉ ଦଉ ଫଟ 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 ଫଟ
ନାତ ମାରୁଛି?
ହାତ ମାରୁଛି।
ନାକ ମାରିବନି ସାର୍, ଆପଣ କୁହନ୍ତୁ।
ଆଉ ଭାଉଜ କୁହ,
ଭାଉଜ ଡାକିଲା ଲାଗୁଛି ଟୁଙ୍ଗୁରୁ ଭଳି ଡାକିଲା ମତେ ଭାଉଜ।
ଶଳା ଆସିକି ଗୋଟା ଧନ୍ଦା ଲଗେଇଲାଣି। ଆଉ
ଭାଉଜ, ଭାଉଜ, କୁହ, କୁହ
ଦିନ
ଭାଉଜ, କିସ ହେଇଛି? କାହିଁକି ଗାଈ କ୍ଷୀର କାହିଁକି ମିଳୁନି ତମକୁ?
କିସ ହେଇଛି ଶୁଣ, ମୁଁ କହୁଛି। ଶୁଣ, ମୁଁ କହୁଛି।
ଗାଈ ଅଛି, କ୍ଷୀର ବାହାରୁନି କାହିଁକି?
କହୁଛି ଟିକେ, ମୋ କଥା ଟିକେ ଶୁଣ।
ହଁ, କୁହ।
ତମ କଥା ଭାରି ମିଠା ଲାଗୁଛି, ତାଙ୍କ କଥା ମତେ ବିଷ ଖାଇଲା ଭଳିଆ ଲାଗୁଛି।
ମଉସା, ତମେ ଟିକେ ନୀରବ ରୁହ।
ମଉସା ନୀରବ ରହିବ, ଭାଉଜ କହିବ।
ତମେ ଚୁପ୍ କର,
ହିସାବ ଯୋଡ଼ିକିରି କହୁଛି। ଆଉ
ବେଶୀ କଥା କରନି।
ହଁ ଭାଉଜ, କିସ ହେଲା?
ଶୁଣ, ଗାଈ ନାତ ମାରିବ କି ନାଇଁ ତମେ କୁହ।
ହଁ
ଆରେ ବାବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈକୁ ନାତ ମାରିବ କହିଲ? ତମେ କୁହ, ମାସକୁ ଥରେ ଅଧେ ଯିବ, ଗାଈ ନାତ ମାରିବନି? ଆରେ ସବୁବେଳେ ଗଲେ ସିନା ଅଭ୍ୟାସ ହବ।
ମଉସା, ତମର ଭୁଲ ରହୁଛି। ଆଉ ତମେ ମାସକୁ ଥରେ, ଦେଢ ମାସକୁ ଥରେ, 15 ଏଗୁଡ଼ା ସେମିତି ହବନି।
କଣ ଭୁଲଟା ରହିବ? ଏ ତୁ ଗୋଟା, ତୁମେ ଗୋଟେ ମାଇପ ବୁଦ୍ଧିଆ, ମାଇପ ବୁଝାଅ।
ମଉସା, ମଉସା,
ତୁମେ ମତେ ମଉସା ଡାକିକି ତାକୁ ଭାଉଜ କହୁଛ। ଆରେ କଣ ତାଙ୍କ କଥା ନେଇକି ମତେ ଉପରେ ଚଢାଅ?
ତାଙ୍କ କଥା ନେଇକି ସେଇ ଯୋଉଟା ପଏଣ୍ଟଟା କହିଲେ, ଗାଈ ପାଖକୁ ସବୁଦିନ ତମେ ଯିବ, ସବୁଦିନ ଯିବ ଯେ ଖାଲି ହାତରେ ଯିବନି ନା, ହାତରେ କୁଟା କେରେ ହଉ ନହେଲେ ଘାସ ବେଡ଼େ ହଉ ଧରିକି ଯିବ।
ଆଉ ହଁ,
ବାସ୍, ଗାଈ କାହିଁକି ନାତ ମାରୁଛି, କେମିତି ନାତ ମାରିବନି, ତାର ପ୍ରୋସେସଟା ମୁଁ କହୁଛି।
କେମିତି କଣ କହିଲ?
ତମେ ଘାସ କେରେ କୁଟା ବେଳେ ଧରିକି ଗଲ, ନେଇକି ତାକୁ ପକେଇଦେବନି, ତାକୁ ହାତରେ ଧରିକି କେରେ କେରେ ଖୋଇବ, କେରେ କେରେ ପାଟିରେ ଦଉଥିବ, ସେ ଖାଉଥିବ, ଜିଭ ବୁଲଉଥିବ, ତାର ନାଳ ତମ ହାତରେ ନାଗୁଥିବ, ସେଇଠୁ ତମକୁ ଗାଈ ଟିକେ ଗେହ୍ଲା କରିବ, ସେଇଠୁ ଚିହ୍ନିବ।
ଆଉ କେରେ କେରେ ତା ପାଟିରେ ପୁରେଇବ। ସେ ନାଳ ଗଡ଼େଇଲେ ଗେହ୍ଲା କଲା।
ବାସ୍, ଜାଣିବ ସେଇଠୁ। ତାପରେ କିସ କରିବ?
କଣ କରିବି ତାପରେ?
ତାପରେ କିସ କରିବ?
ଦୁଇବି।
ତୁ ଖୁଟା ନଡ଼ା ଦଉ ଦଉ, ଘାସ ଦଉ ଦଉ ଦୁଇବୁ। ତାର ଗୋଟେ ପ୍ରୋସେସ ଅଛି ନା, ଧୀରେ ଧୀରେ ଦୁଇବା ପାଖକୁ ଯିବୁ। ତାପରେ କିଛି କରିବୁ, ତାର ମୁଣ୍ଡରେ ଟିକେ ଆଉଁସିବୁ।
ହଁ, ମୁଣ୍ଡରେ ଆଉଁସିବି।
ତା ମୁଣ୍ଡକୁ ଟିକେ ଆଉଁସିବୁ।
ହଁ, ତାପରେ ଦୁଇବି ଆଉ।
ତା ମୁଣ୍ଡରୁ କିସ କ୍ଷୀର ବାହାରିବ ନା? କ୍ଷୀର ବାହାରିବା ଜାଗାକୁ ମୁଁ ନେବି ହାତ, ବ୍ୟସ୍ତ କାହିଁ ହଉଛୁ? ଯୋଉଠି କ୍ଷୀର ବାହାରିବ ସେଠିକୁ ମୁଁ ହାତଟା ନେବିନି? ହାତଟା କୋଉ ବାଟେ ଯାଉଛି ଖାଲି ଦେଖ ସିନା।
ମୁଣ୍ଡ ଉପରେ
ମଉସା କଥାଟା ବୁଝିପାରିଲ? ମୁଣ୍ଡ ହାତ ମାଇଲୁ, ତାପରେ ଧୀରେ ଧୀରେ ପିଠି ଆଡ଼କୁ ନବୁ।
ହଁ, ପିଠି ଆଡ଼କୁ ନେବି।
ପଡ଼ିକି ନବୁ, ପିଠି ଆଡ଼କୁ ନବୁ।
ତାପରେ ଦୁଇ ପକେଇବି ଆଉ।
ଏ ବାଗା କିସ ଭାଉଜ, ମଉସା କି ସେମିତି କହୁଛି?
ସବୁବେଳେ ତ ତର ତର ଆଉ ସବୁ କାମରେ ତର ତର, ସେଇଥିପାଇଁ ଗାଈ ଠାରୁ ଲାତ ଖାଉଛ।
ହଁ,
ବାଜେ ଲୋକ, ବାଘ ପରି ହାଉ ହାଉ, ବିଲେଇ ପରି ମିଆଉ, କିଛି କାମକୁ ନାହିଁ।
ନା ସେଇଟା ପିଠି ଆଡ଼ିକି ନବ। ପିଠି ଆଡ଼ିକି ନେଲା ପରେ ଧୀରେ ଧୀରେ ଦେଖିବ, ତାପରେ ତାର ପେଟ ଆଡ଼ିକି ହାତଟା ନବ ଧୀରେ।
ତାପରେ ଦୁଇ ପାରିବି ତ?
ଆରେ ବାଗା, ଖାଲି ଦୁଇବ, ସେଠି ଦୁଇବନି, ଆହୁରି ଆଗକୁ ଅଛି କଥା। ପେଟ ଆଡ଼କୁ ହାତ ନେଲା ପରେ ଗାଈ ଦେଖିବ ଟିକେ ନୋଷୁଳି ପଇଲା ରକମ ଘଷି ହବ ତମ କତିରେ।
ଗୋଠିଏରେ ଥର ମୁଠିରେ ଘଷିଲା, ମୁଁ ତାପରେ ଚାଲଛାଇକି ଦୁଇ ପକେଇବି।
ହଁ, ଟିକେ ଘଷି ହବ, ଘଷି। ସେଠି ଦୁଇବୁନି, ଆହୁରି ଆଗକୁ ଅଛି କଥା।
ଆହୁରି
ଯେତେବେଳେ କିସ ହବ, ତାପରେ ପେଟକୁ ହାତ ନେଲୁ, ସେତେବେଳେ ଜାଣିବୁ ଗାଈ ପ୍ରସ୍ତୁତ ହେଲା କ୍ଷୀର ଦବା ପାଇଁ।
ତାପରେ ଦୁଇବି ଆଉ।
ନା, ସେଠି
ଏଇଠି ଅନେଇଲ, ଖାଲି ଦୁଇ ସାରଥି ପାଖରେ ରହିଥିଲ କି? ହୁଁ? ସାରଥି ପାଖରେ ରହିଥିଲ, ଖାଲି ଦୁଇବି ଦୁଇବି।
ନାଇଁ, ନା, ମୋର ଟିକେ ଅଭ୍ୟାସ।
ଖାଲି ଦୁଇବୁ ଦୁଇବୁ, ମେନ୍ ତ କ୍ଲାଇମେକ୍ସ ପଳେଇ ଯାଉଛୁ, ଆଉ କିଛି ହେଇପାରିବନି ଆଉ। ତାପରେ କିସ କରିବୁ, ତୋର ଯୋଉ ପାତ୍ରରେ ଦୁଇବୁ, ସେ ପାତ୍ରଟା ତୋର ବେଲା କି ଥାଳି କି ଢାଳ କି ନାଳ, ତୋର ଯୋଉଟା ରଖିବୁ, ବୁଝିପାରୁଛୁ ନା? ସେଇଟା ଯୋଉ ରଖିବୁ ସେଇଟାକୁ ବାଲାନ୍ସିଂ କରିବୁ। ଯଦି କ୍ଷୀର ବାହାରୁଛି ଆଉ ପାତ୍ର ଭିତରେ ବାଲାନ୍ସ ମେଣ୍ଟେନ କରିବୁ।
ବାଲାନ୍ସ।
ବାଲାନ୍ସ ଯଦି କରି ନ ପାରିବୁ, ତମର ଗାଁ ମିସ୍ତ୍ରୀକି ଡାକିଦେବୁ, ସେ ଓଳମ ପକେଇକି ବାଲାନ୍ସ କରିଦେବ, ବୁଝିପାରୁଛୁ ନା? ତାପରେ କିଛି କରିବୁ?
ତାପରେ ଦୁଇବି ଆଉ। ଗୋଳମ ବାହାରିଲା ଦୁଇବି।
ଖାଲି ଦୁଇବୁ। ତାପରେ ଗୋଟେ କାମ କରିବୁ କିଛି ନା, ସୋରିଷ ତେଲ, ଡବଲ ହରିଣ ସୋରିଷ ତେଲ ଟିକେ ହାତରେ ମାରିବୁ, ହାତରେ ମାରିବୁ। ତାପରେ କିସ କରିବୁ ନା, ଧୀରେ ଧୀରେ ଆଗକୁ ଗତି କରିବୁ।
ତାପରେ ଦୁଇବି ଆଉ କଣ?
ଏ ଦୁଇବୁ, ତତେ କହୁଛି, ସୋରିଷ ତେଲ ମାରି ସାରିଲା ପରେ ଦୁଇ ଆଡ଼କୁ ଗଲେ ଯାଇକି ଠିକ ମାପରେ ହବ, ନହେଲେ ପାତ୍ର ପାତ୍ର ଜାଗାରେ, କ୍ଷୀର କ୍ଷୀର ଜାଗାରେ, ତୋର ଦାନ୍ତ ଭାଙ୍ଗି ଏମିତି ମୋଡ଼ି ହେଇକି ପଡିଥିବ, ମୋଡ଼ି ହେଇକି ପଡିଥିବ।
ସାର୍,
କେତେ ସୁନ୍ଦର ପଦ୍ଧତିଟା କହିଲି।
ଆପଣଙ୍କର ଗାଈ ଅଛି?
ମୁଁ ବହୁତ ଦୁଃଖରେ ଅଛି, ମୋର ଗାଈଟିଏ ନାହିଁ।
ସାର୍।
ମୁଁ ଲୋନରେ ବି ଚେଷ୍ଟା କଲି ଆଣିବା ପାଇଁ, କେହି ଦେଲେନି। ଅଧାଡ଼ି ଆଣିକି ରଖିବି ବୋଲି କହିନି, କେହି ବି ଦେଲେନି। ଏ ସବୁ ଏକ୍ସପିରିଏନ୍ସ ଗୁଡ଼ା ମୋର ହେଇଛି ଆମ ସାଇ ଗାଈରୁ।
ତା ମାନେ ଏ ସବୁ ଯୋଉ ଏକ୍ସପିରିଏନ୍ସ କଥା କହିଲ, ସେଗୁଡ଼ା ସବୁ ସାଇ ଗାଈ ଉପରେ ଗବେଷଣା।
ସାଇ ଗାଈ ଉପରେ ଗବେଷଣା କରିକି ମୁଁ ଏତିକି ବାଟ ଏକ୍ସପିରିଏନ୍ସ କରୁଛି।
ଓହୋ, ତାପରେ ସେଠୁ
କିସ ହେଇଛି କଣ, ଆମ ସାଇ ଗାଈ ବୋଇଲେ ଆମର ଯେ ରାଉତ ବାବୁ ଥିଲା, ରାଉତ ବାବୁ ତାର ଗୋଟେ ଗାଈ ଆଣିଥିଲା। ଏଇଟା 5 ଫୁଟିଆ ଖଣ୍ଡେ ଗାଈଟେ, ଜର୍ସି ଗାଈ। ସେ ତାର ଆଣିଲା, ଶଳା ଡେଲି କ୍ଷୀର ଖାଇବ ବୋଲି ସେଟା ଆଣିଲା, ହେଲେ ସବୁଦିନ ତାର ହାତ ଫାଟିଲା, ମୁହଁ ଫାଟିଲା, ନାକ ଫାଟିଲା। ସେ ରାଉତ ବିରକ୍ତ ହେଇକି ଗାଈକି ଫିଟେଇ ଦେଲା। ଆଉ ଫିଟେଇ ଦେଲା, ଗାଈ ତାର ଜଙ୍ଗଲରେ ବୁଲୁଛି। ଆମର ତ ଆଦିବାସୀ ଲୋକ, ଆମେ ସବୁବେଳେ ଜଙ୍ଗଲରେ ବୁଲୁ। ମୁଁ ଜଙ୍ଗଲରେ ଦିନେ ବସିକି ବଇଁଶୀ ବଜଉଛି, ଗାଈ ଆଇଲା, କହିଲା କୃଷ୍ଣ ନା କିଏ? ମୁଁ କହିଲି ହଁ, କିସ ହେଲା? ଆଉ ନା ସେମିତି କହିଲା ଭଳିଆ ଲାଗିଲା।
ଗାଈ କହିଲା କୃଷ୍ଣ ନା କିଏ? ଓହୋ, ଲାଗିଲା।
କହିଲା କିସ କରୁଛ? ମୁଁ କହିଲି ବଇଁଶୀ ବଜଉଛି, ଆଉ କିସ କରିମି?
ଗାଈ କହିଲା ବଞ୍ଚି ବଞ୍ଚି।
ହଁ, ତାପରେ କହିଲା ହଉ ଗୋଟେ ଭଲ ସ୍ୱର ପକାଲି।
ହଁ।
ମୁଁ ପକେଇଛି ସ୍ୱରଟା, ଗାଈ ଆସିକି ଘୋଷି ହେଲା। ଗାଈ ଘୋଷିଲା, ମୁଁ ବଜାଉଥାଏ, ଗାଈ ଶୁଣୁଥାଏ। ତାପରେ ଝିପି ଝିପି ବର୍ଷା ହେଲା, 15 ମିନିଟ୍ ଖଣ୍ଡେ ବଜେଇଛି। ମଉସା ବିଶ୍ୱାସ କରିବେନି ଭାଉଜ, ତମକୁ ସତ ମତେ ମିଛ ନା, ମତେ ସତ ତମକୁ ମିଛ। 15 ମିନିଟ୍ ଖଣ୍ଡେ ବଜେଇଛି, ବଜାଇବା ଭିତରେ ମୋ ପାଦ ଟିକେ ଉଷୁମ ଉଷୁମ ଲାଗିଲା। ମୁଁ ସେଟା ତଳକୁ ଅନେଇଲା ବେଳକୁ ଟୋଟାଲ 5 ଫୁଟର 5 ଫୁଟ କ୍ଷୀରମୟ ଭସେଇ ଦେଇଛି ଗାଈ କ୍ଷୀରରେ।
ଓହୋ, ଗାଈ ପରା ବଂଶୀକୁ ଭଲ ପାଆନ୍ତି। କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଗାଈ ତାଙ୍କ ପାଖ ଛାଡ଼ି କୁଆଡ଼େ ଯାଉନଥିଲେ, ଖାଲି ତାଙ୍କ ପାଖାପାଖି ଘଷି ଘଷି ହୁଅନ୍ତି।
ହଁ, ଖାଲି ଘୋଷିବୁ।
ଏ କସ୍ତୁରୀ ସାର୍ କୃଷ୍ଣ ନୁହନ୍ତି କି ତମେ ଗାଈ ନୁହଁ?
ଆଉ ତମେ ଚୁପ୍ କର, ଏକାରିଆ ବାଧ୍ୟ ଲୋକ। ତମକୁ ପଇସା କଥା ମଝିରେ କଥା କହିବନି ବୋଲି।
ଏଇ ଚୁପ୍ କରି କରି ତ ମତେ ପୁରା ଚୁପ୍ କରି ଦେଇ ସାରିଲେଣି ଆଉ।
ଏଇଟା ନିଲ, ତମେ ସାର୍ଙ୍କୁ କହୁନ ଆମ ଘରକୁ ଆସି ବଂଶୀ ବଜେଇବେ।
ଏ ଦରକାର ନାହିଁ, ମୁଁ ବରଂ କ୍ଷୀର ନ ଖାଇବି ନାହିଁ, ମୋର ଘରକୁ କେହି ଆସିବା।
କ୍ଷୀର ଖାଇବନି କାହିଁକି? ତମେ କିଣିକି କାହିଁ ଖାଇବ? ମୁଁ ଆସିକି ବଇଁଶୀଟା ବଜେଇ ଦେଲେ ଅଟୋମେଟିକ କ୍ଷୀର ଦବ, ତମର ଖାଇବ। ଆଉ ମୁଁ
ଏଇଠି ଅନେଇଲ, ବେକାରିଆ କଥା ତ କରନି।
ଯାଅ।
ଆଉ ଶୁଣ, ବାଇ ବଳ ମୋ ଭେଣିଟା ଟିକେ ନେଇ ଆସିବ। ହଁ, ଶୁଣ, ଖାତା ଟିକେ ନେଇ ଆସିବ, କାହିଁକି ନା ଆଜି ଗୋଷ୍ଠୀ ସାର୍ ଆସୁଛନ୍ତି, ଆମର ମିଟିଂ ଅଛି। ଗାଁ ମାଇପଙ୍କୁ ରୁଣ୍ଡ କରିକି ମୁଁ ଖାତା କାମ କରିବି। ତମେ ଭଲ ଭାବରେ ଜାଣିଛ ମୋ ପ୍ରେସିଡେଣ୍ଟ ଅଛି। କୋଉ ରେଟ୍?
ପ୍ରେସିଡେଣ୍ଟ।
ବାସ୍, ଯାଅ। ଏଇ ଶୁଣ, ଜୋତାଟା ବି ନେଇ ଆସିବ।
ଜୋତା?
ହଁ, ଯାଅ।
ଖାତା, ଜୋତା, ତାର ଯେ ଯୋଉଟା ଆଉ କିସ କୁହ? ଭାଉଜ, ତମେ ଯେରକମ ବୁଢାଟା ଉପରେ ଚଢୁଛ, ମତେ ଦୁଃଖ ଲାଗୁଛି।
ଲକ୍ଷ୍ମୀ, ସେ ନ କହିଲେ ନାହିଁ, ମୁଁ ତମକୁ କହୁଛି, ତମେ ଆସିବ, ବଂଶୀ ବଜେଇବ, ମୋ ଗାଈ କ୍ଷୀର ଦବ, ଆଉ ତାକୁ ବିକ୍ରି କରି ମୁଁ କିସ୍ତି ଦରମା ସୁଝିବି। ଆସିବେ ନା? କୁହନ୍ତୁ ମା।
ମୋର କିଛି କାମ ନାହିଁ। କୋଉ ଗାଈ ଏଠି କ୍ଷୀର ଦଉଥିଲା?
ତମ ବୋଉ। ବାଜ୍ୟା ଲୋକ, ଦିଅ ମୋ ଖାତା ଦିଅ। ଏମିତି ଖାତା ଦିଅ।
ମାଡ଼ ଦରକାର କହୁଛି, ମଉସାକୁ ମାଡ଼ ଦରକାର।
ଏଇଠି ଅନେଇଲ, ଜୋତାଟା କଣ ଇନ୍ତି ପୁରଉଛ? ଜୋତାଟା ଜାଣିନ କେମିତି ଦିଆଯାଏ?
ନଉନା, ପିନ୍ଧିବ।
ତମ ମୁଣ୍ଡରେ ପିନ୍ଧିବି? ଜୋତାଟା ପିନ୍ଧାଇ ଦିଅ।
ଏଇ ଜୀବନଟା ଗୋଟେ ବୋଝା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା, ବୁଝିବା ଲୋକକୁ ବାଟ ତ ପଡ଼ିଛି, ନ ବୁଝିବା ଲୋକ ହୁଏ ବାଟ ଗଣା। ଏଇ ଜୀବନଟା ଗୋଟେ ବୋଝା, କିଏ ତ ବୁଝିଛି କାହାକୁ ଅଜଣା। ଭାଉଜ।
ଶୁଣ, ଜଣେ ଛୋଟ ପିଲା ଭଳିଆ କାନ୍ଦନି। ମୁଁ କଣ କହୁଛି ଶୁଣ। ଆଉ ଶୁଣ, ମୁଁ ମିଟିଂକୁ ଯାଉଛି, ଫେରିଲା ବେଳକୁ ଏଇ ସାଇଜର ମାଛ ନେଇ ଆସିବି। ବାଟଣ ବାଟିକି ରେଡି କରିଦେଇଥିବ। ଅନେଇଲ, ଲଙ୍କା ଯଦି ବାଟିଛ, ଲଙ୍କାକୁ ଭାଙ୍ଗିକିରି ଜଳିଆ ଜାଗାରେ ଦଳିଦେବି, ମନେ ରହେ ଯେମିତି।
ମଉସା, ମୋ ଭାଉଜକୁ ନେଇକି ଯାଉଛି, ତମର ଚିନ୍ତା କରିବାର କିଛି ନାହିଁ। ତମେ କହୁଥିଲ କ୍ଷୀର ଖାଇବ ବୋଲି, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ମୁଁ ତମ ସାଙ୍ଗରେ ଯୋଗାଯୋଗରେ ରହିବି ମାନେ ୟା ପରେ ତମେ ଛେନାପୋଡ଼ କାଟିକି ଖାଇବ।